ଏଇ ନାଟକ ଆପଣଙ୍କ ଅଞ୍ଚଳ ପାଇଁ ନିହାତି ଖୁସିର ଖବର। ଆପଣଙ୍କ ଅଞ୍ଚଳ ଜଣେ ଗୌରବ, ଯିଏ ଏଇ ମାଟି ଏଇ ପାଣି ପବନରୁ ବଢ଼ିଛନ୍ତି ଶିଶୁ ବେଳୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଗେସ୍ କରିପାରୁଥିବେ, ଏଇ ବ୍ରାହ୍ମଣୀ ନଈର ସେଇ ସୁଲୁସୁଲିଆ ପବନ, ପ୍ରଭୁ ବୁଧେଶ୍ୱର ମହାଦେବଙ୍କର ଅପାର କରୁଣାରୁ ଯିଏ ଆଜି ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ଯାତ୍ରାପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଆଣିଛନ୍ତି, ସବୁ କେହି ନୁହନ୍ତି, ଆପଣଙ୍କ ଅଞ୍ଚଳର ଗୌରବ। ନିଶ୍ଚିତ ଭାବେ ତାଳିରୁ ଅନୁଭବ କରିପାରୁ, ସବୁ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି ସୁନାମଧନ୍ୟ ସେଇ ନିର୍ଦ୍ଦେଶକ ୟଙ୍ଗ ଡାଇନାମିକ୍ ମିଷ୍ଟର ଗୁରୁ ପ୍ରସାଦ ମିଶ୍ର। ଯଦି ସାର୍ ଉପସ୍ଥିତ ଅଛନ୍ତି, ଟିକେ କହିବି ଦୟାକରି ନିଜ ଜାଗାରେ ଠିଆ ହେଇକି ଟିକେ ହାଇ କହିଦିଅନ୍ତୁ ସାର୍ ପ୍ଲିଜ୍। ଯଦି ଗୁରୁ ସାର୍ ପ୍ଲିଜ୍ ରିକ୍ୱେଷ୍ଟ କରିବି, କାରଣ ଆପଣଙ୍କ ଅଞ୍ଚଳ ଫ୍ୟାନ୍ ମାନେ ସମସ୍ତେ ଗୋଟେ ଜୋରଦାର କରତାଳି ସାର୍ଙ୍କ ପାଇଁ। Thank you, thank you, ଧନ୍ୟବାଦ। ନିଶ୍ଚିତ ଭାବେ କହିବି, ବାବୁଙ୍କ ସାମ୍ନାରେ ମୁଁ ଗୋଟେ ନୂଆ ଜୀବନ ପାଇଛି। ସଡ଼କ ଦୁର୍ଘଟଣା, ଭୟଙ୍କର କାର୍ ଆକ୍ସିଡେଣ୍ଟ, ଗାଡ଼ି ଭିତରେ ମୁଁ ଏକା, କିନ୍ତୁ ଆଜ୍ଞା ରାତି ଅନ୍ଧକାର ରାତିରେ ଭଗବାନ ବଞ୍ଚେଇଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ମୋତେ ବଞ୍ଚେଇ। ଦୟାକରି ସେଇ ଆଶୀର୍ବାଦ ରୂପକ ଆଉ ଗୋଟେ ଜୋରଦାର କରତାଳି ଦେବେ। ଆପଣମାନଙ୍କ ସମ୍ମୁଖରେ ମୁଁ ଚିରଋଣୀ।
କୋଣାର୍କ ଗଣନାଟ୍ୟ ପୁରା ହାଉସଫୁଲ୍। ଯାହା ହଉ, ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ପୁରା ଭର୍ତ୍ତି ଆଉ ଭଲ ଲାଗୁଛି ପରଫର୍ମାନ୍ସ କରିବା ପାଇଁ। ନାଟକ ଚାଲିଥିବା ଦୃଶ୍ୟ ଦେଖନ୍ତୁ। ନାଟକ ଅଧା ହେଲାଣି, ମାନେ ଅଡ଼ିଏନ୍ସ ମାନେ ବିଲକୁଲ ବାହାରକୁ ବି ଯାଇନାହାନ୍ତି। ବହୁତ ଖୁସି ବି ଲାଗୁଛି। ପୁରା ଏକଦମ ସ୍ତବ୍ଧ, ପ୍ରେକ୍ଷାଳୟ ଭର୍ତ୍ତି, ସୁନ୍ଦର ଭାବରେ ନାଟକକୁ ମନ ଭରି ଉପଭୋଗ କରୁଛନ୍ତି।
ତୁରେ ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ମେକଅପ୍ ରୁମ୍, ଗ୍ରୀନ୍ ରୁମ୍ର ପୂଜା ମ୍ୟାଡ଼ାମ୍, ହାଏ ହାଏ ହାଏ। ସମସ୍ତ କଳାକାର ଅଛନ୍ତି ଏଠି। ସିନ୍ ଆରମ୍ଭ ହୋଇଯିବ। ଦେଖିବା ଆଜି ଏକ ଜବରଦସ୍ତ ଟ୍ରେଲର, ବିଶେଷ କରି ଆମ ଟିମ୍ର ସମସ୍ତ ଡ୍ୟାନ୍ସର କଳାକାରମାନଙ୍କର କିଛି ପ୍ରତିକ୍ରିୟା ସହିତ ଦେଖିବା କେମିତି ରହୁଛି ନାଟକର ଝଲକ। ବର୍ତ୍ତମାନ ନଳିନୀ ଅପା ପୁରା ଏକଦମ ସଜବାଜ ହେଇକି ମେକଅପ୍ ନେଇକି ତାଙ୍କର ପ୍ରଥମ ସିନ୍ ରେଡ଼ି। ଆଉ ନୂଆ ନାଟକ, ସୁନ୍ଦର ନାଟକ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ନାଟକର ପୁରା ପ୍ରସ୍ତୁତି। ଦେଖନ୍ତୁ କେମିତି ମେକଅପ୍ ବି ଏଠି ଆମର କେଳୁ ଭାଇ ନେଉଛନ୍ତି ଆଉ ମେକଅପ୍ ତାଙ୍କୁ ଟିକେ ସଜଉଛନ୍ତି ଆମର ଯିଏ ହାସ୍ୟ ଅଭିନେତ୍ରୀ ରୁନୁ ମ୍ୟାଡ଼ାମ୍ ବର୍ତ୍ତମାନ ସଜଉଛନ୍ତି। କିନ୍ନର ମେକଅପ୍ ନେବାଟା ଟିକେ କଷ୍ଟ। ନଳିନୀ ଅପା ଟିକେ ଦେଖୁଛନ୍ତି ତାଙ୍କ ସ୍ୱାମୀକୁ କେମିତି ସଜଉଛି ଆମର ରୁନୁ, ସୁନ୍ଦର ଭାବରେ ସଜଉଛନ୍ତି ଦେଖନ୍ତୁ। ଆସନ୍ତୁ ଦେଖିବା କ'ଣ ରହୁଛି ଆଜିର ଝଲକ ଆଉ ଏଇ ନାଟକର ଟ୍ରେଲର ଟିକେ।
I, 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 ତୁ ଆଜି ଦେଲୁ ମତେ ପଢ଼େଇ ପ୍ରେମର ଛବି ବହି।
ବହିକୁ ସବୁଦିନ ପଢୁଥିବୁ, ମନ ଶିରତରେ ଲେଖି ରଖିଥିବୁ ତମରି କେବେ।
I, I.
मेरे जवान दोस्तों, मेरे शहीद होने के बाद जब तुम मुझे मेरे गांव लेकर जाओगे तो ये बताओ, क्या मेरी मां का सामना कर पाओगे? मेरा दिल ये बता रहा है, वो खड़ी होगी घर के चौखट पे, उसे पता होगा उसका बेटा आ रहा है। घर की दहलीज में पहुंचते ही मुझे कंधे से उतार देना और मेरी मां के निकट जाके पोंछना उनके आंसू और सीने से लिपट जाना। खुश हो जा मां, आज तेरा बेटा पहली बार वक्त पे सोया है।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅଙ୍କୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାଙ୍କୁ ବିକୁଥିବ।
ଦେଖନ୍ତୁ, ଦୁଇ ଜଣ କିବୋର୍ଡ଼ ପ୍ଲେୟର ମ୍ୟୁଜିକ୍ ଆସରରେ ଶ୍ରୀକାନ୍ତ ଭାଇ, ପବନ ଭାଇ। ଇଏ ହେଉଛନ୍ତି ଗଣେଶ ଭାଇ, ପ୍ୟାଡ୍ ବଜାଉଛନ୍ତି, ଯିଏ ଆମ ହିରୋଇନ୍ ପୂଜା ତାଙ୍କ ହଜବେଣ୍ଡ, ନାଣ୍ଡୁଲିର ବାବା। ଅନ୍ୟ ଫ୍ଲୁଟ୍ରେ ଅଛନ୍ତି ସୁଭାଷ ଭାଇ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛନ୍ତି ମୁନ୍ନା ଭାଇ, ଗିଟାର ମୁନ୍ନା ଭାଇ, ଆମ ଗାଁ ଭାଇ, କବିସୂର୍ଯ୍ୟନଗର ବୋଇରାଣୀ ତାଙ୍କ ଘର। ଆଉ ଆମେ ଦେଖିବା ବର୍ତ୍ତମାନ, ଏ ଦେଖନ୍ତୁ sound system, sound operator Munna ଭାଇ। ବର୍ତ୍ତମାନ ମୁନ୍ନା ଭାଇକି ଆପଣ ଦେଖୁଛନ୍ତି, କୋଣାର୍କ ଗଣନାଟ୍ୟର ଶବ୍ଦ ପରିଚାଳକ। ଏଇ କେବିନ୍ ଭିତରେ ସିଏ ସାଉଣ୍ଡକୁ କଣ୍ଟ୍ରୋଲ କରନ୍ତି ମେଲୋଡ଼ି ସମୟରେ। ବର୍ତ୍ତମାନ ମେଲୋଡ଼ି ସମୟର ଝଲକ, ଲାଇଟ୍ ଝଲକ ଟିକେ ଦେଖନ୍ତୁ, ଲାଇଟ୍ ଝଲକ କେମିତି ଚାଲିଛି। ନୂଆ ପେଣ୍ଡାଲ, ପୁରା ପେଣ୍ଡାଲ ନୂଆ। ଆଉ ଆଗରେ ଖୁଣ୍ଟ ମଧ୍ୟ ନାହିଁ। ଯେଉଁ ଫ୍ରଣ୍ଟ ଲାଇନ୍ରେ ବସୁଥିଲେ, ଯେଉଁମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେଥିପାଇଁ ସେମାନେ ପୁରା ରିଲାକ୍ସରେ ବସିକି ଆରାମସେ ଦେଖିପାରିବେ। ଆଉ ଲାଇଟ୍ ଅପରେଟର ଯିଏ ଅଛନ୍ତି ଆମର ନଣ୍ଡା। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଲାଇଟ୍ ପୁରା ରଙ୍ଗ ବେରଙ୍ଗ ଚକାଚକ ହେଇଯାଉଛି, ରଙ୍ଗମଞ୍ଚ ଆହୁରି ରଙ୍ଗୀନ ହେଇଯାଉଛି। ରାତିର ଆଲୁଅ କେମିତି ପୁରା ଝଲସି ଉଠୁଛି। ଯାତ୍ରା ପ୍ରେମୀଙ୍କ ଏଇ ଗହଳିରେ ପ୍ରେକ୍ଷାଳୟ ପୁରା ଭର୍ତ୍ତି, ମାହୋଲ ପୁରା ଗରମ। ଆପଣମାନେ ଦେଖୁଛନ୍ତି ହାଉସଫୁଲ୍ କୋଣାର୍କ ଗଣନାଟ୍ୟ। ଢେର ସାରା ଭଲ ପାଇବା ଯାତ୍ରା ପ୍ରେମୀମାନଙ୍କର ମିଳୁଛି, ଆମେ ଅନୁଭବ ମଧ୍ୟ କରିପାରୁଛୁ। ଏଠି ଚାଲିଲା ଡ୍ୟାନ୍ସ, ଆରମ୍ଭ ହେଇଗଲା ରେକର୍ଡ଼ ଡ୍ୟାନ୍ସ ଚାଲିଲା କୋଣାର୍କ ଗଣନାଟ୍ୟର ମୁକାବିଲା ଡ୍ୟାନ୍ସ। ଆମର dancer, dancing star, dancing queen ମାନେ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି।
जहां सब अपनी अपनी जगह पर असली दुनिया तुम्हारे साथ है और उस वक्त तुम्हें लगता है कि तुम जिंदा हो।
ଦେଖନ୍ତୁ, ମୋ ହାତ ଟିକେ ମାଡ଼ ହେଇଯାଇଛି ନା, ହାତ ମାଡ଼ ଦେଖିକି ଟୁଙ୍ଗୁରୁ କେମିତି ପଛେଇ ପଛେଇ ଯାଉଛି। ମୋ ହାତ ମାଡ଼ ଦେଖିକି ସେ ମୋ ପାଖକୁ ଆସୁନି, ପୁରା ଡରି ଯାଉଛି, ପୁରା ପଡ଼ିଯାଉଛି। ତ ଦେଖିଲେ ସେ ମୋତେ ଡରି ଛାନିଆକି ଦୌଡ଼ିଲାଣି। ଦେଖନ୍ତୁ, ଟୁଙ୍ଗୁରୁ ପୁରା ମସ୍ତି କରୁଛି। ଆଉ ଛୋଟ ଛୁଆ ନା, ହାତ ମାଡ଼ ହେଇଛି, ସେ ପୁରା ଭୟ କରି ଡରିକି ପଳେଇ ଯାଉଛି। ଦେଖନ୍ତୁ, ଆଉ ଗ୍ରୀନ୍ ରୁମ୍ ଭିତରେ ସବୁ କଳାକାର ମେକଅପ୍ ମଧ୍ୟ ନେଉଛନ୍ତି। ଶ୍ରୀଧର ଭାଇଙ୍କର ଭିନ୍ନ ଅବତାର ସେଇ ଗୋଟିଏ ଭୁଲ ପାଇଁ ନାଟକରେ ଶ୍ରୀଧର ଭାଇ ପୁରା ବାବା। ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ପ୍ରଚାରକ, ପ୍ରବଚକ, ସୁନ୍ଦର ନୀତିବାଣୀ, ଅନୁଚିନ୍ତା, ସବୁବେଳେ ହିତ ଉପଦେଶ ଦିଅନ୍ତି ଶ୍ରୀଧର ଭାଇ। ଅଲରାଉଣ୍ଡର କୋଣାର୍କ ଗଣନାଟ୍ୟ ଆପଣମାନେ ଦେଖିଥିବେ, ସେ ଏକାଧାରରେ ଜଣେ ଅଭିନେତା, ଜଣେ ଭଲ ଗାଡ଼ି ଡ୍ରାଇଭର, ୱେଲ୍ ଟ୍ରେନର ଆଉ ଉପସ୍ଥାପକ, ଅଲରାଉଣ୍ଡର, ଭଲ ପ୍ୟାଚ୍ ରିପ୍ଲେସମେଣ୍ଟରେ ଆକ୍ଟିଂ କରିବାରେ ହେଉଛନ୍ତି ମାହିର। ଇଏ ହେଉଛନ୍ତି ଧନୀ ଭାଇ, ମୁସଲିମ ଗେଟଅପ୍। ଆଉ ଇଏ ହେଉଛନ୍ତି ଆମର ନୂଆ ଆକ୍ଟର ପ୍ରକାଶ ଭାଇ, ଯିଏ ଆଜି ଡକ୍ଟର ଭୂମିକାରେ ଅଭିନୟ କରିବେ। କେଳୁ ଭାଇଙ୍କର ଭିନ୍ନ ଅବତାର, କିନ୍ନର ଭୂମିକା, କିନ୍ନର ଚରିତ୍ର। ସଜେଇ ହେଇଗଲେଣି କେଳୁ ଭାଇ, ଆଉ ଟିକେ ବାକି ଅଛି। ଆଉ ଦୈତାରୀ ନନା ବର୍ତ୍ତମାନ ନୂଆ ନାଟକ ପାଇଁ ସ୍କ୍ରିପ୍ଟ ପଢ଼ୁଛନ୍ତି। ନନାଙ୍କର ପ୍ରଥମ ସିନ୍ ଏଥିରେ ଅଛି ଡେଭିଲ୍ କ୍ୟାରେକ୍ଟର, ଯାହାକି ଆମର ନେଗେଟିଭ୍। ନେଗେଟିଭ୍ ପରେ ସେ ପୁଣି ବଦଳିକି ପୁରା ସୁଧୁରି ଯାଉଛନ୍ତି, ସାଧା ସିଧା ହେଇଯାଉଛନ୍ତି। ଆଉ ଶ୍ରୀଧର ଭାଇ ବର୍ତ୍ତମାନ ଦେଖନ୍ତୁ, ମୁନ୍ନା ଭାଇ ତାଙ୍କଠୁ ପ୍ରଣାମ କରିକି ଆଶୀର୍ବାଦ ନେଉଛନ୍ତି। ଇଏ ହେଉଛି ଭାଇଚାରା, ଇଏ ହେଉଛି ସେଇ ସୁସମ୍ପର୍କ। ଆମେ ଟିକେ ଦେଖିବା କ'ଣ କେମିତି ମସ୍ତି ଚାଲିଛି।
ଭାଇ ଭାଇ ଭାଇ, ଅଲରାଉଣ୍ଡର ଭାଇ, ସବୁଥିରେ ଅଲରାଉଣ୍ଡର। ତମ କାମ କରିଲେ, ତମ କାମ କରିଥିଲେ, ମୋ କାମ ବି କଲେ। Allrounder, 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 always allrounder. Sridhar ଭାଇ ଅଲରାଉଣ୍ଡର।
ସେ ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା। ଓ ସେ ବହିର ସବୁ ଛବିରେ ଦେଖୁଛି ମୁଁ ତୋ ଚେହେରା। ଅ I, ଅ I, ତୁ ଆଜି ଦେଲୁ ମତେ ବୁଝେଇ, ତୁ ନଥିଲେ ମୁଁ ନାହିଁ। ଅ I.
माँ को रोता सुन पिताजी भी बाहर आएंगे, देखकर अपने बेटे को ऐसा वो भी बिखर जाएंगे। तब जाकर कहना उनसे कि मैंने ये इसलिए किया ताकि हमेशा ऊंचा मेरे देश का मान रहे। छीन लिया उनके बुढ़ापे का सहारा ताकि देश मेरा जवान रहे।
मेरे छोटे भाई से कहना कि माँ को संभाल ले वो, पर एक बात भी जहन में डाल ले वो कि एक माँ यहाँ आंसू बहा रही है तो दूसरी माँ उसे सरहद पे बुला रही है।
ଦେଖନ୍ତୁ, କୋଣାର୍କ ଗଣନାଟ୍ୟରେ ଆମ ଦେଶର ଯେଉଁ ସୈନିକମାନେ ଦେଶ ପାଇଁ, ମାଟି ପାଇଁ, ମାଟି ମାତୃକାର ସେବା କରିବା ପାଇଁ ଆଜୀବନ ପଣ କରିବା ପରେ ମାଟି ମା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ନିଜ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ କୋଣାର୍କ ଗଣନାଟ୍ୟ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁନ୍ଦର ଗୀତ, "ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनके याद करो कुर्बानी।" ସୁନ୍ଦର ଗୀତ, ଲତାଜୀଙ୍କ ସୁନ୍ଦର ଗୀତ, ହୃଦୟସ୍ପର୍ଶୀ ଗୀତ। ଆଉ ଦର୍ଶକ ବନ୍ଧୁମାନେ ସୁନ୍ଦର ଭାବରେ ଗୀତକୁ ଆପ୍ରିସିଏଟ୍ ମଧ୍ୟ କରିଛନ୍ତି। ଆପଣମାନେ ଦେଖୁଥିଲେ କୋଣାର୍କ ଗଣନାଟ୍ୟର ଏହି ଡ୍ୟାନ୍ସର ସୁନ୍ଦର ଝଲକ ଟିକେ।
ପଟୁ ଭାଷା କୁହନ୍ତିନି?
କାଇଁ?
କୁହନ୍ତି ନା? Yes, no? ପ୍ରମାଣ ଦବା କି? ନା ନା ନା, ମୁଣ୍ଡ ଖେଳିବାନି କି ତୁଣ୍ଡ ଖୋଲିବାନି।
ଶୁଣ ଶୁଣ।
ହଁ?
ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚାଲୁଛି ଦେଶ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ହବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ, ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଦେବେନି, କୁଆଡ଼େ ଯିବେନି, ମୁଁ ଏଇଠି ରହିବି। ତମକୁ ବାହା ହେଇଛି।
କାହାକୁ?
ଯିବ, ତମ ସବୁ ମଶାଣିକୁ ଯିବ।
କୋଉଠି ଯିବୁ? ମଶାଣିକି ଆଜି ଯିବୁ।
ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଛାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ତୁ ମଶାଣି। ସତୀ ସତୀ ଗୋଟେ ସେଲଫି ନବା, ସେଲଫି ନବା। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଦୁନିଆକୁ ଜଣେଇ ଦିଅ, ଏ ସୃଷ୍ଟିର ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମ ରାତିରେ ମୁଁ ବି ଆସିପାରିନଥିଲି। ବାବୁଙ୍କୁ ମୁଁ ନିଶ୍ଚିତ ଭାବେ ଚିର ନମସ୍ୟ କରିବାକୁ ଚାହିଁବି, ଯାହାକି ଇନାଗୁରେସନ୍ ଦିନ ମଧ୍ୟ ବାବୁ ମୋତେ ଆସିବା ପାଇଁ ମନା କରିଥିଲେ ଯେ ତୁ କିଛି ରେଷ୍ଟ କରିକି ଆସ। ସେଥିପାଇଁ ଆଶା କରିବି ଯାତ୍ରା ଜଗତର ନମ୍ବର ୱାନ୍ ପୃଷ୍ଠପୋଷକ, ଆମ ଅନୁଷ୍ଠାନ 150 ପରିବାର ଅନ୍ନଦାତା, ଯାଜପୁର ମାଟିର ଗର୍ବ ଓ ଗୌରବ, ପ୍ରତିଟି ଯାତ୍ରାପ୍ରେମୀଙ୍କ ସେଇ ପ୍ରିୟର ପୃଷ୍ଠପୋଷକ ଭରତ ଭୂଷଣ ଦେव ଓରଫ ପାକୁ ବାବୁ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ରିକ୍ୱେଷ୍ଟ ସମସ୍ତଙ୍କୁ। Thank you, ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟକୁ ଆକର୍ଷଣୀୟ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ଯିଏ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଆସନ୍ତୁ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା, welcome କରିବା ଆମ ସମସ୍ତଙ୍କର ପ୍ରିୟ ସେଇ ସିଙ୍ଗର ଓମ୍ କୁମାର।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।